ବିଷମକଟକରେ ଉତ୍ସବମୁଖର ପରିବେଶରେ ବିଶ୍ୱ ଆଦିବାସୀ ଦିବସ ପାଳନ। ସାରା ଦେଶରେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଥିବା ବେଳେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କନ୍ଦକୁଲ ପରିଷଦ ପକ୍ଷରୁ ବିଷମକଟକ ସଦର ମିନି ଷ୍ଟାଡିୟମଠାରେ ବିଶ୍ୱ ଆଦିବାସୀ ଦିବସ ପାଳନ କରିବାର ଦେଖିବାକୁ ମିଳିଛି। ଏଥିରେ 21 ଗୋଟି ପଞ୍ଚାୟତରୁ ବିଭିନ୍ନ ଗ୍ରାମରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ମା ମାର୍କମା ମନ୍ଦିର ନିକଟରେ ଏକତ୍ରିତ ହୋଇ ନାଚ ଗୀତ ସହ ବାଣ ଫୁଟାଇ ସହର ପରିକ୍ରମା କରି ବସଷ୍ଟାଣ୍ଡ ନିକଟରେ ପହଞ୍ଚିଥିଲେ। ବସଷ୍ଟାଣ୍ଡରେ ଥିବା ଡକ୍ଟର ବି.ଆର୍. ଅମ୍ବେଦକର ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପେଣ୍ଡାଲ ନିକଟକୁ ପହଞ୍ଚିଥିଲେ। ପ୍ରଥମେ ଆଦିବାସୀ ପରମ୍ପରା ଅନୁଯାୟୀ ଗୁରୁମିଣୀ ଭୂମି ପୂଜା କରି ମହାପୁରୁଷମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଷମକଟକ ସାଂସଦ ନୀଳମାଧବ ଉଇକା, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକା, ଯଶୋଦା ଉଇକା, ଅଧ୍ୟକ୍ଷ ବିଷମକଟକ ଅଦଙ୍ଗ କୁଟୁକା, କନ୍ଦକୁଳ ପରିଷଦ ସଭାପତି ଏବଂ ମୁଖ୍ୟ ବକ୍ତା ଭାବେ ଧମାନି ଜିତୁ ଜେକେସିକା ଉପସ୍ଥିତ ଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟ ଆଦିବାସୀ ପରମ୍ପରାକୁ ବଞ୍ଚାଇ ରଖିବା ଏବଂ ପିଲାମାନଙ୍କୁ ଶିକ୍ଷାରୁ ବଞ୍ଚିତ ନ କରି ସ୍ୱାସ୍ଥ୍ୟ କେମିତି ଭଲରେ ରହିବ ତାହା ବିଷୟରେ ବକ୍ତବ୍ୟ ରଖିଥିଲେ। ଏବଂ କାର୍ଯ୍ୟକ୍ରମ ସ୍ଥଳରେ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲ ପକ୍ଷରୁ ସ୍ୱାସ୍ଥ୍ୟ ସଚେତନତା ଷ୍ଟଲ୍ ରଖାଯାଇଥିଲା, ଯେଉଁଥିରେ ଲୋକମାନଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ପର୍କୀୟ ପରାମର୍ଶ ଦିଆଗଲା। ଉତ୍ସବ ସମାପ୍ତିରେ ଆଦିବାସୀ ନୃତ୍ୟ ଗୀତରେ ସମଗ୍ର ପରିସର ଉତ୍ସବମୟ ହୋଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଆଜି ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ବିଷମକଟକ ଆଦିବାସୀ କନ୍ଦକୂଳ ଉନ୍ନୟନ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଆଜି ବିଶ୍ୱ ଆଦିବାସୀ ଦିବସ ଅଗଷ୍ଟ 9 ତାରିଖରେ ଆମେ ସବୁ ପାଳନ କରୁଛେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ପରମ୍ପରା, ଯେଉଁ ଟ୍ରାଡ଼ିସନ୍ ଅଛି, ତାକୁ କିପରି ଭାବରେ ବଞ୍ଚେଇ ପାରିବା ଏବଂ ଆଗାମୀ ପିଢ଼ି ପାଇଁ ଏଇଟା ଗୋଟେ ପଥ ପ୍ରଦର୍ଶନ ହେବ। ଯେମିତିକି ପ୍ରତ୍ୟେକ ସ୍ତରରେ, ଆଧୁନିକ ସ୍ତରରେ ଆମେ ନିଜର ବୃତ୍ତି ହେଉଛି, ନିଜର ପରମ୍ପରା ସବୁ ଭୁଲି ଯାଉଛେ। ଏବଂ ଦ୍ୱିତୀୟ କଥା ହେଲା, ଆପଣମାନେ ଜାଣିଛନ୍ତି, ଜଙ୍ଗଲ ପରିବେଶର ଯେଉଁ ଅକ୍ସିଜେନ୍ ପାଇବାର ଅସୁବିଧା ହେଉଛି। ତେଣୁ ଏ ମାଧ୍ୟମରେ ବି ସଚେତନର ବାର୍ତ୍ତା ଦେବା ପାଇଁ ଆଜି ବିଶ୍ୱ ଆଦିବାସୀ ଦିବସ ଯେଉଁ ଆୟୋଜନ କରୁଛନ୍ତି, ତେଣୁ ମୋତେ ବି ଗେଷ୍ଟ ହେଇ ଡାକିଛନ୍ତି, ବହୁତ ଧନ୍ୟବାଦ ଏବଂ ଆପଣଙ୍କ
ଆମର ଆଦିବାସୀ କନ୍ଦକୂଳ ଉନ୍ନୟନ ପରିଷଦ ସଭାପତି ଶ୍ରୀ ଅଙ୍ଗଦ କୁଟୁକାଙ୍କର ଆହ୍ୱାନରେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଆମର ଆଦିବାସୀ କନ୍ଧ ସମାଜର ଲୋକ ଆଜି ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ। ଆପଣ ଜାଣିଛନ୍ତି, ବିଶ୍ୱ ଆଦିବାସୀ ଦିବସ ସାରା ବିଶ୍ୱରେ 20 ମାନେ 90ଟା କଣ୍ଟ୍ରିରେ ପାଳନ କରାଯାଉଛି। ଆମର କଲଚର, ଆମର ସଂସ୍କୃତି, ଆମର ପରମ୍ପରାକୁ କେମିତି ସୁରକ୍ଷା ଦେଇପାରିବୁ, କେମିତି ବଞ୍ଚେଇ ପାରିବୁ ଏବଂ ଆମର ଟ୍ରାଇବାଲ ମାନଙ୍କର ଅଧିକାର କ'ଣ ଅଛି, ସେଇଟା ବି କେମିତି ଆମେ ଆୱେରନେସ୍ କରିପାରିବୁ, ଏଥିପାଇଁ ବୋଲି ଏ ଆଦିବାସୀ ଦିବସ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଏ। ଆଉ ଆମେ ବହୁତ ଖୁସି, ଆମ ଗହଣରେ ଆମର ମୁଖ୍ୟ ଅତିଥି ଆମର ମାନ୍ୟବର ବିଧାୟକ, ଆମର ଚିଫ୍ ଗେଷ୍ଟ ଏବଂ ପୂର୍ବତନ ମନ୍ତ୍ରୀ ଆମର ଜଗନ୍ନାଥ ସାରକା ବଡ଼ ଭାଇ ଆମର ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଛନ୍ତି ଏବଂ ଆମ ସମାଜର ବିଭିନ୍ନ ଜ୍ଞାନୀଜୀବୀ, ବୁଦ୍ଧିଜୀବୀ ଆଉ ସମସ୍ତେ ଆଜି ଯୋଗଦାନ କରିଛନ୍ତି। ଜାନି, ଦିଶାରୀ, ବେଜିଣୀ, ଗୁର୍ମେଣୀ, ସାନ୍ତା ସବୁ ଶିକ୍ଷିତ ଯୁବକ ସବୁ ଆସିଛନ୍ତି। ଆଜି ଆମେ ଏଠି ଶପଥ କରି ଯାଉଛୁ, ଆମର କଲଚର, ଆମର ସଂସ୍କୃତି, ଆମର ପରମ୍ପରାକୁ ଆମେ କେମିତି ସୁରକ୍ଷା ଦେଇପାରିବୁ, ରକ୍ଷା କରିପାରିବୁ। ଯେଉଁଠି ଥିଲେ ମଧ୍ୟ, ଭାଗ ଭାଗ ଥିଲେ ମଧ୍ୟ, ଦଳ ଭିତ୍ତିକ ଥିଲେ ମଧ୍ୟ, ଆଜିର ଦିନରେ ଆମମାନଙ୍କୁ ଜାତି ଅନୁସାରେ, କନ୍ଧ ଅନୁସାରେ ଆମକୁ ୟୁନାଇଟ୍ କରୁଛି। ଏଇଟା ହେଉଛି ଆମର ଆଜି ଲକ୍ଷ୍ୟ ଆଜ୍ଞା। ଆମର ପରମ୍ପରା ସଂସ୍କୃତିକୁ ବଞ୍ଚାଇବା ପାଇଁ ଆଜିର ଆମର ପ୍ରୋଗ୍ରାମ ଆଜ୍ଞା। Thank you.
ଜିଲ୍ଲା ବିଷମକଟକ ଅଞ୍ଚଳରେ ଆମର ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ଅତି ସୁନ୍ଦର ଭାବରେ, ବହୁତ ଆଡ଼ମ୍ବରରେ ଆୟୋଜିତ ହୋଇଛି। ତେଣୁ ଆମର ଆଦିବାସୀ କୂଳ ସଭାପତିକୁ ଧନ୍ୟବାଦ।